ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ବିଏମ୍ସିର ନୂଆ ଗାଇଡ଼ଲାଇନ୍। ବାହାରେ ଢାଳିଲେ, ବାହାରେ ଜାଳିଲେ ଦେବାକୁ ପଡ଼ିବ ଜୋରିମାନା। ପ୍ରତିଦିନ ଆବର୍ଜନା ପରିମାଣ ବଢ଼ିବାରେ ଲାଗିଛି, ଯାହାର ଆକଳନ ପାଇଁ ଏବେ ବିଏମ୍ସି ଯୋଜନା କରୁଛି। ଘର ଘର ବୁଲି ଅଳିଆର ପରିମାଣ ଆକଳନ ହେଉଛି। ଅନ୍ୟପଟେ ଅଳିଆକୁ ଖୋଲାରେ ଜାଳିଲେ 10,000 ରାଶି ଜୋରିମାନା ଧାର୍ଯ୍ୟ କରାଯାଇଛି। ଏହାସହ ବାହାରର ନିର୍ମାଣ ଅଳିଆ ପକାଇଲେ 10,000 ଆଉ ସବୁଜ ଅଳିଆ ପକାଇଲେ 5,000 ରାଶି ଜୋରିମାନା ରଖାଯାଇଛି। ସେହିଭଳି ମେଡିକାଲ ଆବର୍ଜନା ଏଣେତେଣେ ପକାଇଲେ 1 ଲକ୍ଷ ଟଙ୍କାର ଜୋରିମାନା ଧାର୍ଯ୍ୟ କରାଯାଇଛି। ଖବର ନମ୍ବର 2, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକରେ ପହଞ୍ଚି ଜାତୀୟ ଧାନ ଗବେଷଣା କେନ୍ଦ୍ରର ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସକାଳେ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଟକରେ ପହଞ୍ଚିଥିଲେ। ଏହାପରେ ସିଧାସଳଖ ଜାତୀୟ ଧାନ ଗବେଷଣା କେନ୍ଦ୍ରର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖବର ନମ୍ବର 3, ଧୀରେ ଧୀରେ ସୁସ୍ଥ ହେଉଛନ୍ତି କ୍ରିକେଟର ଋଷଭ ପନ୍ତ। ଭୟଙ୍କର ସଡ଼କ ଦୁର୍ଘଟଣାରେ ଶିକାର ହେବାର 40 ଦିନ ପରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବାକୁ ଲାଗୁଛି। ଏନେଇ ଋଷଭ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ଫଟୋ ସେୟାର କରି ଋଷଭ ଲେଖିଛନ୍ତି ଯେ "One step stronger, one step better." ସେ ସୁସ୍ଥ ହେଉଥିବା ତାଙ୍କ ପ୍ରଶଂସକଙ୍କୁ ଜଣାଇଛନ୍ତି। ଖବର ନମ୍ବର 4, ତୁର୍କୀରେ ପ୍ରକୃତି ରଚିଛି ତାଣ୍ଡବ। ଭୂମିକମ୍ପର ଝଟକାରେ ମାଟିରେ ଲୋଟିଛି ବଡ଼ ବଡ଼ କୋଠା। ଯେଉଁଆଡ଼େ ଦେଖିବ କେବଳ ବିରାଟ ବିରାଟ ଅଟ୍ଟାଳିକାର ଖଣ୍ଡ ଖଣ୍ଡ ଅଂଶ। ଏହାରି ଭିତରେ ନଜରକୁ ଆସିଛି ଏକ ଦୁଃଖଦ ଓ ହୃଦୟ ବିଦାରକ ଖବର, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଦେବ। ଖଣ୍ଡ ଖଣ୍ଡ ଭଙ୍ଗା କୋଠା ଘରୁ ଜୀବନ୍ତ ଫେରିଛନ୍ତି ମା ଓ 10 ମାସର ଶିଶୁ। ଖବର ନମ୍ବର 5, ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ରେଡ୍ସମ୍ୟାନ୍ ମେଟ୍ ଏବଂ ଫାୟାରମ୍ୟାନ୍ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀମାନେ Army Ordnance Corps Centre official website aocrecruitment.gov.in ମାଧ୍ୟମରେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସଂଗଠନରେ 1793ଟି ପଦବୀ ପୂରଣ ହେବ। ଏହା 6 ଫେବୃଆରୀରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇ 26ରେ ଶେଷ ହେବ। ଖବର ନମ୍ବର 6, କୃଷ୍ଣପ୍ରସାଦ ବେଳାଭୂମିରେ ଅଣ୍ଡାଦାନ କଲେ କଇଁଛ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବାଲୁଗାଁ ଅଧୀନ ନୂଆପଡ଼ା ରେଞ୍ଜର ଖରିସାହି ବେଳାଭୂମିରୁ ଆସିଲା ଖୁସି ଖବର। ପ୍ରଥମ କରି ସମୁଦ୍ର ବେଳାଭୂମିରେ ଅଣ୍ଡାଦାନ କରିଛନ୍ତି ଅଲିଭ ରିଡଲେ। ଅଣ୍ଡାଦାନ ପରେ ବନ ବିଭାଗର କର୍ମଚାରୀ ଅଣ୍ଡା ସଂଗ୍ରହ କରି ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ହ୍ୟାଚେରୀରେ ସୁରକ୍ଷିତ ଭାବେ ରଖିଛନ୍ତି। ଏବେ ନୂଆପଡ଼ା, ସାତପଡ଼ା ଓ ରମ୍ଭା ରେଞ୍ଜ ଅଞ୍ଚଳରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନାଇଟ୍ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ବନ ବିଭାଗ। ସୂଚନା ଦେଲେ ବାଲୁଗାଁ ଡିଭିଜନର ଭାରପ୍ରାପ୍ତ ଅଧିକାରୀ ପି ରାମସ୍ୱାମୀ। ଖବର ନମ୍ବର 7, ରାଜ୍ୟ କ୍ୟାବିନେଟର ସୋମବାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ନେଇ ସୂଚନା ମିଳିଛି। ଏହି ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ଲାଗିପାରେ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ, ଏହି ବୈଠକରେ ଆସିବାକୁ ଥିବା ପ୍ରସ୍ତାବ ମଧ୍ୟରେ 2023-24 ଆର୍ଥିକ ବର୍ଷ ପାଇଁ ଆଗତ ହେବାକୁ ଥିବା ବଜେଟକୁ ମଧ୍ୟ ଅନୁମୋଦନ ମିଳିପାରେ। ଖବର ନମ୍ବର 8, ନିୟମ ଉଲ୍ଲଂଘନ ଅଭିଯୋଗରେ ଏୟାର ଏସିଆ କମ୍ପାନୀ ଉପରେ 20 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ନାଗରିକ ବିମାନ ମହାନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ଏହାର ସୂଚନା ଦିଆଯାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ପାଇଲଟ ପ୍ରଶିକ୍ଷଣ ଟ୍ରେନିଂରେ ତ୍ରୁଟି ପରିଲକ୍ଷିତ ହେବା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 9, ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱର ଦୁବାଇ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ବିମାନ ନମ୍ବର 6E 0027 March 5 ତାରିଖରେ ସନ୍ଧ୍ୟା 6ଟା 5 ମିନିଟରେ ଭୁବନେଶ୍ୱର ଛାଡ଼ିବ। ଏହା ରାତି 21ଟା 45ରେ ଦୁବାଇରେ ପହଞ୍ଚିବ। ସେହିଭଳି ଅନ୍ୟ ଏକ ବିମାନ ନମ୍ବର 6E 0028 ପୂର୍ବାହ୍ନ 11ଟା 25ରେ ଦୁବାଇ ଛାଡ଼ି ପରଦିନ ସନ୍ଧ୍ୟା 7ଟା 5 ସମୟରେ ଭୁବନେଶ୍ୱରରେ ପହଞ୍ଚିବ। ଖବର ନମ୍ବର 10, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଛନ୍ତି। ଫେବୃଆରୀ 10ରୁ ଅର୍ଥାତ୍ ଶନିବାରରୁ ଆଜି ରବିବାର 11 ତାରିଖ ପର୍ଯ୍ୟନ୍ତ ସେ ଓଡ଼ିଶା ଗସ୍ତରେ ଥିଲେ। ଫେବୃଆରୀ 10ରେ ରାଷ୍ଟ୍ରପତି ପ୍ରଥମେ ଭୁବନେଶ୍ୱରଠାରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହୋଇଥିଲେ।